ତରାଜୁର ଦୁଇ ପଟେ ଝୁଲୁଛି ଦୁଇ ଅଭିନେତାଙ୍କ ଭାଗ୍ୟ। କାହାର ପଲ୍ଲା ଭାରି ପଡ଼ିବ, କେଉଁଠୁ ଟିକେଟ ମିଳିବ? ଏଯାଏଁ ବିଜେପି ଦୁଇ ଅଭିନେତାଙ୍କୁ କରିପାରୁନି ମ୍ୟାନେଜ। ଦିନ ଗଡ଼ି ଚାଲିଛି, ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା ବି କରୁଛି, ହେଲେ ଦୁଇ ହିରୋଙ୍କୁ ନେଇ କନଫ୍ୟୁଜରେ ବିଜେପି। ଚିନ୍ତାରେ ଅଭିନେତାରୁ ରାଜନେତା ସାଜିଥିବା ଦୁଇ ହିରୋ। କଣ ହେବ ଅନୁଭବ ଓ ଅରିନ୍ଦମଙ୍କ ଭବିଷ୍ୟତ? କଣ କରିବେ ଅନୁଭବ ଓ ଅରିନ୍ଦମ? ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରଠାରୁ ଦୁଇ ଷ୍ଟାରଙ୍କୁ ବିଜେପି କରିପାରୁନି ଥଇଥାନ। ଦିନ ଗଡ଼ି ଚାଲିଛି, ହେଲେ ଦୁଇ ଜଣଙ୍କ ଭୂମିକା ସ୍ପଷ୍ଟ ହୋଇପାରୁନି। ତେବେ କାହାକୁ ଟିକେଟ ଦେବେ, କାହାକୁ ଷ୍ଟାର କ୍ୟାମ୍ପେନର କରିବେ, କନଫ୍ୟୁଜରେ ଅଛି କି ବିଜେପି? ପୂର୍ବରୁ ଦୁଇ ଅଭିନେତାଙ୍କୁ ବିଜେପି ପ୍ରାର୍ଥୀ କରିବା ନେଇ ହେଉଥିଲା ଚର୍ଚ୍ଚା, ହେଲେ ସେହି ଚର୍ଚ୍ଚା ଚର୍ଚ୍ଚାରେ ରହିଯାଉଛି। ଏହି ପ୍ରଶ୍ନ ଆଉ ଚର୍ଚ୍ଚାକୁ ନେଇଥିବା ଦ୍ୱନ୍ଦ୍ୱ ଉପରୁ ହଟି ପାରୁନି ପରଦା। ତେବେ 2013ରେ ରାଜନୀତିରେ ଏଣ୍ଟ୍ରି କରିଥିଲେ ଅନୁଭବ ମହାନ୍ତି, ଆଉ ଅଭିନେତାରୁ ପାଲଟିଥିଲେ ରାଜନେତା ଏବଂ 2014ରେ ବିଜେଡିରୁ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା। ପରେ 2019 ନିର୍ବାଚନରେ କେନ୍ଦ୍ରାପଡ଼ାରୁ ଲୋକସଭା ଆସନରୁ ଜିତି ସାଂସଦ ହୋଇଥିଲେ। ହେଲେ 2024ରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଅନୁଭବ ମହାନ୍ତି। ସେପଟେ ଅରିନ୍ଦମ ନିର୍ବାଚନ ଆଦୌ ଲଢ଼ି ନଥିଲେ ବି ନେତା ହିସାବରେ ଦଳ ସାଂଗଠନିକ କାର୍ଯ୍ୟ ତୁଲାଉଥିଲେ ଏବଂ ବିଭିନ୍ନ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଷ୍ଟାର ପ୍ରଚାରକ ଭାବେ ନିଜ ଦାୟିତ୍ୱ ତୁଲାଉଥିଲେ। ହେଲେ 2024ରେ ସେ ଟିକେଟ ଆଶାୟୀ ଥିଲେ। ଏଣୁ ଟିକେଟ ନ ମିଳିବାରୁ ଦଳ ଡେଇଁଥିଲେ ଅରିନ୍ଦମ ରାୟ। ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ ଅରିନ୍ଦମ। ତେବେ ପ୍ରଥମେ ଅରିନ୍ଦମ ବିଜେପିରେ ମିଶିଥିବା ବେଳେ ପରେ ଅନୁଭବ ବିଜେପିରେ ଯୋଗ ଦେଇଥିଲେ। ତେବେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନରୁ ଏହି ଦୁଇ ନେତାଙ୍କ ମଧ୍ୟରୁ କାହାକୁ ବିଜେପି ପ୍ରାର୍ଥୀ କରିବା ନେଇ ହେଉଥିଲା ଚର୍ଚ୍ଚା, ହେଲେ ତାହା ଏଯାଏଁ ସ୍ପଷ୍ଟ ହୋଇପାରୁନି। ସେପଟେ ଭାଜପାରେ ଯୋଗଦେବାର ଏକ ମାସରୁ ଅଧିକ ସମୟ ହୋଇଥିଲେ ମଧ୍ୟ ଏବେ ଯାଏଁ ଝୁଲି ରହିଛି ଅରିନ୍ଦମ ରାୟଙ୍କ ଭାଗ୍ୟ। ସେହିପରି ଅନୁଭବ 20 ଦିନ ପାଖାପାଖି ହେବ ଦଳରେ ଯୋଗ ଦେଇଥିଲେ ମଧ୍ୟ ଦଳ ତାଙ୍କୁ ଟିକେଟ ଦେବା ନେଇ ଝୁଲେଇ ରଖିଛି। କିଛିଦିନ ତଳେ ଅରିନ୍ଦମ ସାଲେପୁର ନିର୍ବାଚନ ମଣ୍ଡଳୀର ଚା ଖଟିରେ ଯୋଗଦେବା ସହ ସେଠାରେ ଭୋଟରଙ୍କ ନିକଟତର ହେବାର ଫଟୋ ଭାଇରାଲ ହୋଇଥିଲା। ଏପରିକି ଅରିନ୍ଦମଙ୍କୁ ଦଳ ସାଲେପୁରରୁ ଟିକେଟ ଦେବ ବୋଲି ଲୋକ ଟୁପୁରୁ ଟାପୁରୁ ହେବା ଆରମ୍ଭ କରିଛନ୍ତି। ହେଲେ ଭାଜପାରେ ଯୋଗଦେବା ପରେ ସେ କୌଣସି ଦଳୀୟ କାର୍ଯ୍ୟରେ ସକ୍ରିୟ ନାହାନ୍ତି। ତେବେ ଭାଜପାର ବାରବାଟୀ କଟକ ଓ ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଥିବା ବେଳେ ଉଭୟ ନେତାଙ୍କୁ ଦୁଇଟି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ଆଶା ରଖିଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।